ବିନିକା ବ୍ଲକ ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। 1 କ୍ୱିଣ୍ଟାଲ 40 କେଜି ସହ ଏକ ଟ୍ରକ ଜବତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ ଏକ ଟ୍ରକରୁ ବିପୁଳ ପରିମାଣର ବେଆଇନ ଗଞ୍ଜେଇ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁସାରେ ପ୍ରକାଶ ଯେ, ଅବକାରୀ ବିଭାଗ କର୍ମଚାରୀ ବିନିକା ଅଞ୍ଚଳରେ ଦିନ 11ଟା ସମୟରେ ପେଟ୍ରୋଲିଂ କରୁଥିଲେ। ଆଇଚର PRO 3019 ଗାଡ଼ି RJ 04 GC 1807 number ଟ୍ରକରେ ବିପୁଳ ପରିମାଣରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ବିନିକା ଅବକାରୀ ଇନ୍ସପେକ୍ଟର ବଲବୀର ଗଡ଼ନାୟକଙ୍କ ନେତୃତ୍ୱରେ ଗଠିତ ଟିମ୍ ବିନିକା ବ୍ଲକ ବିଶାଳପାଲି ଛକ ନିକଟରେ ଛକି ରହିଥିଲେ। ଏହି ସମୟରେ ଷ୍ଟିଲ୍ ପ୍ଲେଟ୍ ବୋଝେଇ ଟ୍ରକ୍ ସନ୍ଦେହଜନକ ଅବସ୍ଥାରେ ଯାଉଥିବା ବେଳେ ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଟ୍ରକରୁ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ ହୋଇଥିଲା। ଅବକାରୀ ବିଭାଗ ଏହି ଘଟଣାରେ ସମ୍ପୃକ୍ତ ରାଜସ୍ଥାନ ବାରମେର ଜିଲ୍ଲା ସିନ୍ଧାରୀ ଥାନା ଅନ୍ତର୍ଗତ ତାକବେରୀ ଗ୍ରାମର କ୍ଷମାରାମଙ୍କୁ ଗିରଫ କରିବା ସହ ଟ୍ରକରେ ଥିବା ଗଞ୍ଜେଇ ଓ ପ୍ରାୟ 10 ଟନ୍ ଓଜନର 10 ଖଣ୍ଡ ଲୁହା ପ୍ଲେଟ୍ ଜବତ କରାଯାଇଛି। ଏଥିରେ ବିନିକା ଅବକାରୀ ବିଭାଗର ଟିମ୍କୁ ବଡ଼ ସଫଳତା ମିଳିଛି। ଷ୍ଟିଲ୍ ପ୍ଲେଟ୍ ବୋଝେଇ ଟ୍ରକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ସହ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲାରୁ ସଦାନନ୍ଦ ମହାନ୍ତିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।